ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପାଳପୁର ଛକଠାରେ 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ। ସୂଚନା ଅନୁଯାୟୀ, ଗୋପାଳପୁର ଗ୍ରାମର ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ସାମଗ୍ରୀ ବଣ୍ଟନରେ ଅନିୟମିତତା ନେଇ ହୋଇଛି ଏହି ରାସ୍ତାରୋକ। ପୂର୍ବରୁ ଗୋପାଳପୁର ଗ୍ରାମରେ ଥିବା ରାସନ ରିଟେଲର ସନ୍ତୋଷ ଦାସ ଗ୍ରାମ କୋଠା ଘରେ ରାସନ ସାମଗ୍ରୀ ଦେଉଥିବା ବେଳେ ଏବେ ଗ୍ରାମ ବାହାରେ ଥିବା ଅନ୍ୟ ଏକ ଗ୍ରାମରେ ରାସନ ସାମଗ୍ରୀ ଦେଉଛନ୍ତି। ଗୋପାଳପୁରରେ ଥିବା ରାସନ ହିତାଧିକାରୀମାନଙ୍କ 2 ମାସର ବକେୟା ରାସନ ସାମଗ୍ରୀ କେବେ ଦେବେ ପଚାରିବାରୁ ରିଟେଲର ଜଣକ କହିଲେ, ଗୋପାଳପୁର ଗ୍ରାମରେ ଆଉ ଦିଆଯିବ ନାହିଁ। ଯେଉଁମାନେ ରାସନ ସାମଗ୍ରୀ ନେବା କଥା ସେମାନେ ଆସି ଗ୍ରାମ ବାହାରେ ଥିବା ମୋ ଘରଠାରୁ ନିଅନ୍ତୁ। ଏହାକୁ ପ୍ରତିବାଦ କରି ହିତାଧିକାରୀ ପ୍ରଶାସନକୁ ଜଣାଇଲେ ମଧ୍ୟ ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରାସ୍ତାରୋକ କରିଥିବା କହିଛନ୍ତି ହିତାଧିକାରୀ। ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ଉପସ୍ଥିତ ରହି ସେମାନଙ୍କ ଅଭିଯୋଗର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ରାସ୍ତାରୋକ ଜାରି ରହିବ ବୋଲି କହିଛନ୍ତି ହିତାଧିକାରୀ। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନଥିବା ବେଳେ ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମ୍ୟାବ ଟିଭି।